ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ବସ୍ର ଶୁଭାରମ୍ଭ। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ ଛତ୍ରପୁର ଏନ୍ଏସି ଓ ଛତ୍ରପୁର ବ୍ଲକର ବହୁ ଜଗନ୍ନାଥ ପ୍ରେମୀ ଆଜି ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯାତ୍ରା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟରେ ଏନ୍ଏସି ପକ୍ଷରୁ ଆଠଟି ଗାଡ଼ିକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓ ଶୁଭାରମ୍ଭ କରିଛନ୍ତି। ଏଥିରେ ଛତ୍ରପୁର ଏନ୍ଏସିର ବିଭିନ୍ନ ୱାର୍ଡରୁ 20 ଜଣ ଜଗନ୍ନାଥ ପ୍ରେମୀ ଶ୍ରୀମନ୍ଦିର ଯାତ୍ରା କରିଛନ୍ତି। ଏହି ଶୁଭାରମ୍ଭ ବେଳେ ଛତ୍ରପୁର ଏନ୍ଏସିର କାଉନସିଲର ଦେବାଶିଷ ମିଶ୍ର, ସନ୍ତୋଷୀ ସେଠୀ ଓ ପ୍ରୀତିଛନ୍ଦା ସାମଲଙ୍କ ସମେତ ବହୁ କାଉନସିଲରମାନେ ଉପସ୍ଥିତ ଥିଲେ। ସେହିପରି ଛତ୍ରପୁର ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରେ ଏହି ବସ୍କୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସ ଶୁଭାରମ୍ଭ କରିଛନ୍ତି। ବ୍ଲକ ପକ୍ଷରୁ ଆୟୋଜିତ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବ୍ଲକର ବହୁ ସରପଞ୍ଚ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।